ଦୀର୍ଘ 3 ମାସ ପରେ ମାଆଙ୍କ ମନ୍ଦିର କାଲି ଖୋଲିବ ଏବଂ ବିଶେଷ କରି ମାଆଙ୍କ ମନ୍ଦିର ସକାଳ 7:30ଠାରୁ ଭକ୍ତମାନେ ଦର୍ଶନ କରିବେ ଏବଂ ବିନା ଭୋଗ, ଯେଉଁଟାକି ମାଆଙ୍କ ପାଖରେ ଭୋଗ ନଡ଼ିଆ, ଦୀପ, ଧୂପ, ଫୁଲ ୟାକୁ ନେବେନି, କେବଳ ସାଧାରଣ ଦର୍ଶନ କରିବେ। ଆଉ ଭକ୍ତମାନେ 7:30ଠାରୁ ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ଦର୍ଶନ କରିବେ। ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ କରିବେ। ଆଉ ମନ୍ଦିର ମଧ୍ୟରେ ମାଆଙ୍କର ଯେଉଁ ସେବା ନୀତି କାର୍ଯ୍ୟ ଅଛି, ଯେଉଁ ସେବାୟତମାନେ କରନ୍ତି, ତାକୁ କରିବେ ଯଥାରୀତି। କିନ୍ତୁ ମାଆଙ୍କର ସକାଳ ଆଳତି ଏବଂ 10ଟା ବେଳ ଯେଉଁ ଶୁଙ୍କୁଡ଼ି ଭୋଗ ଆଳତି ଏବଂ ଅପରାହ୍ନରେ ଯେଉଁ 5ଟା ବେଳକୁ ଆଳତି ହୁଏ, ବିଶେଷ କରି ପହଡ଼ ଆଳତି 7:30ରୁ, ୟାକୁ କୌଣସି ଭକ୍ତ ଦେଖିବାର ସୁଯୋଗ ପାଇବେନି। 10 ବର୍ଷରୁ କମ୍ ପିଲାମାନଙ୍କୁ ସରକାରଙ୍କ କୋଭିଡ଼ ନିୟମ ଅନୁସାରେ ବାରଣ କରାଯାଇଛି ଏବଂ ଗର୍ଭବତୀ ମହିଳା ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ବାରଣ କରାଯାଇଛି। ଏଥିସହିତ 65 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୃଦ୍ଧାବୃଦ୍ଧି ଅଛନ୍ତି ସେମାନେ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବେନି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସରକାରଙ୍କ ନିୟମକୁ ମାନିବେ। ବିଶେଷ କରି 3 ନମ୍ବର ଗେଟ୍ରେ ସାନିଟାଇଜ୍ ହେଇ ମୁଖଶାଳା ଦେଇ ଯିବେ, ପ୍ରବେଶ କରିବେ। ଧାଡ଼ି ଯେଉଁ ବ୍ୟବସ୍ଥା କରାଯାଇଛି, ବାରିକେଡ଼ ବ୍ୟବସ୍ଥା ଏବଂ ପ୍ରସ୍ଥାନ ଦ୍ୱାର ଦେଇ 4 ନମ୍ବରରେ ସାମାଜିକ ଦୂରତା ରଖି ସମସ୍ତେ ନିଜର ଗନ୍ତବ୍ୟ ପଥକୁ ଯିବେ। କେବଳ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଆମେ ଗାଡ଼ି ପୂଜାକୁ ଅନୁମତି ଦେଇଛୁ ଏବଂ ଚୂଳ ସମର୍ପଣ ପାଇଁ ଛୋଟ ଛୁଆମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ସେ ବାହାର ପାର୍ଶ୍ୱରେ କରାଯିବ। ସେମାନେ କୌଣସି ମନ୍ଦିର ଭିତରକୁ ପ୍ରବେଶ କରିବେନି। ସମ୍ପୂର୍ଣ୍ଣ ଅଲଗା ତାକୁ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛନ୍ତି।
ତାପରେ ପୂର୍ବବର୍ଷ ଯେମିତି ମନ୍ଦିର ଖୋଲିଲା ପରେ ଯେଉଁ ଭକ୍ତମାନେ ଯେମିତି ରାସ୍ତାରେ ଲମ୍ବା ଲାଇନ୍ କରି ଧାଡ଼ିରେ ଆସି ଦର୍ଶନ କରୁଥିଲେ ମାଆଙ୍କୁ, ସେଥିରେ ବହୁତ ଅସୁବିଧା ହେଉଥିଲା ଏବଂ ବିଭିନ୍ନ ସମୟରେ ବିଭିନ୍ନ ଅଘଟଣ ମଧ୍ୟ ଘଟୁଥିଲା। ତ ସେ ନେଇ କ'ଣ?
ସେଥିପାଇଁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଆଲୋଚନା କରି ଟ୍ରାଫିକ୍ ବ୍ୟବସ୍ଥା ସେ କରିବେ। ଆଉ ବିଶେଷ କରି ମନ୍ଦିର ଭକ୍ତକୁ ଯେଉଁମାନେ ଆସୁଥିଲେ, ପ୍ରବେଶ କରୁଥିଲେ, 2ଟି ଧାଡ଼ି କରୁଥିଲୁ, ବର୍ତ୍ତମାନ 6ଟି ଧାଡ଼ି ଆମେ କରିଛୁ, ଯାହାକି ରାସ୍ତା NH ଉପରେ କୌଣସି ଭକ୍ତ ଲମ୍ବା ଲାଇନ୍ ରହିବ ନାହିଁ। ଆଉ ବିଶେଷ କରି ଯେଉଁ ମାଆଙ୍କର ପର୍ବପର୍ବାଣୀ ତ ବିଶେଷ କିଛି ନାହିଁ, ତେବେ ଯେହେତୁ 3 ମାସ ପରେ ଖୋଲୁଛି, ନିଶ୍ଚିତ ଭାବରେ ବ୍ୟାକୁଳ ଅଛନ୍ତି ସମସ୍ତ ଭକ୍ତ ଆସିବା ପାଇଁ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଶୃଙ୍ଖଳା ସହିତ କିପରି ରାସ୍ତାରେ ଅଧିକ ଲୋକ ନ ରହି ମାଆଙ୍କ ପରିସର ଭିତରେ ରହିବେ ଏବଂ ସାମାଜିକ ଦୂରତା ରଖି ମାଆଙ୍କୁ ଦର୍ଶନ କରିବେ। ସେଥିପାଇଁ ପ୍ରଶାସନ ଏବଂ ଟ୍ରଷ୍ଟ ବୋର୍ଡ଼ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବ।